ବହୁତ ଦିନ ପରେ। Hello everyone, welcome back to YouTube channel. Jay Jagannath, good morning. ଆଉ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସକାଳୁ ମନ୍ଦିର ଗଲେଣି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ଯାଇନି, ଆଉ ଉଠିକି ଏବେ ବସିଛି, ପୁଅ ଖାଉଛି। ଆମେ ଭାବୁଛୁ ପୁଅ ଖରାବେଳେ ଶୋଇ ସାରିଲା ପରେ ଆମେ ଦୁଇ ଭଉଣୀ ଯିବୁ ମନ୍ଦିର, ନହେଲେ ଏଇ ଟୋକା ଯିବାକୁ ଦେବନି ନା ବାବା। ତ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଚେଷ୍ଟା କରିବି ଆଜି ମନ୍ଦିର ଆମର ଏଇଠି ତ ଭଲ ହୁଏ ଦେଖେଇବା ପାଇଁ।
ଧନ
ତ ଦେଖିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ତାର ଟୁଟୁ ବାବା ବସିକି ଖାଉଛି। ଟୁଟୁ ବାବା, ମନ୍ଦିର ଯିବ? ହଁ, ଏ ବାଳୁଙ୍ଗାକୁ ନେଇକି ଯିବ ବାବା। ତମେ ଛୋଇ ଛାଇଲେ ଆମେ ଯିବୁ। ତ ସିଏ ଏବେ ଖାଉଛି ନା ନଙ୍ଗୁ ବାବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟୁଟୁ ବାବା ଏବେ ଗାଧେଇକି ଟୁଟୁ ବାବା ରେଡ଼ି ହେଇଛି, ଯିବ ମନ୍ଦିର। ମନ୍ଦିର ଯିବ, ମନ୍ଦିର ଯିବ, ମନ୍ଦିର ଯିବ। ତମକୁ ଦୁଷ୍ଟକୁ କିଏ ନେଇକି ଯିବ ବା? ଶୋଇପଡ଼, ଆମେ ଯିବୁ। ଧନ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଜିଦି ମାନେ ଜିଦି। ନେ, ବହି ପଡ଼ିବୁ, ନେ ବହି ପଡ଼ିବୁ, ବହି ପଡ଼। କ'ଣ ପଡ଼ିବ? କି ଦୁଷ୍ଟ! ମନ୍ଦିର ଯିବ, ମନ୍ଦିର ଯିବ ଧନ, ମନ୍ଦିର ଯିବନି? ଆମେ ଯାଉଛୁ। ପଳେଇଲା। ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ ଏବେ ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ତ ଏଇଟା ମୋର ଜାଗର ଡ୍ରେସ୍ କରିଛି, ଏଇଟା ଅନଲାଇନ୍। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି ଆଉ କେମିତି କ'ଣ ସାଜସଜା ହେଇଛି ମନ୍ଦିର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ମାନେ ଦିନରେ ଏତେ ଭଲ ଦେଖାହେବନି, ଲାଇଟିଂ ଏତେ ମାନେ ଲାଇଟ୍ ଏତେ ଲାଗିନଥିବ, ମାନେ ରାତିରେ ବେଶୀ ଲାଇଟିଂ ଲାଗିଥିବ, ଭଲ ଲାଗିବ। ତ ଏବେ ଦିନରେ କେମିତି ଅଳ୍ପ ଅଳ୍ପ ଆପଣମାନଙ୍କୁ ସେୟାର କରିବି। ମୋତେ ତ ବାହାରେ ଫୋନ୍ କାଢ଼େ, ମୋତେ ଟିକେ ଲାଜ ଲାଗେ। ତ ସେଥିପାଇଁ ଚାଲନ୍ତୁ, ଆପଣମାନଙ୍କ ପାଇଁ ସେୟାର କରିଦେବି। ତ ଚାଲନ୍ତୁ, ଏବେ ତ ଫିଲହାଲ ପୁଅ ଶୋଇଲା, ଏଇଠି ଶୋଇଛି ବୋଲି ଆମେ ଦୁଇ ଭଉଣୀ ବାହାରିଲୁ। ତ ସିଏ ନ ଶୋଇଥିଲେ ଆମେ କଦାପି ବାହାରି ପାରିନଥାନ୍ତୁ। ତ ଚାଲନ୍ତୁ, ମୁଁ ଯାଇକି ଡାଇରେକ୍ଟ ସେଠି ଦେଖାହେବି ଆଉ କେମିତି କ'ଣ ଠାକୁରଙ୍କୁ ତ ମେ ବି ଫୋନ୍ ଆଲାଉ ନଥିବ ଭିତରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଯେତିକି ହେବ ତ ସେୟାର କରିଦେବି। ଏଇଠୁ ନେଇଯିବା। ଆଉ ତ କେତେ ସୁନ୍ଦର ଦେଖାଯାଉଛି ରାତିରେ, ମାନେ ଭଲ ଲାଇଟିଂ ହେବ। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ। ବହୁତ ଦିନ ପରେ ମୋର ଗୋଟେ ମାନେ ସ୍କୁଲ ସାଙ୍ଗ ଦେଖା ହେଇଗଲା, ଜିନୁ।
ତ ବହୁତ ଦିନ ପରେ, ବହୁତ କେତେ ବର୍ଷ ହେଇଗଲାଣି, ୫-୬ ବର୍ଷ ବୋଧେ।
୬ ବର୍ଷ ପରେ ଦେଖା ହେଲା।
୬ ବର୍ଷ ପରେ ଦେଖା ହେଉଛି, ଖୁସି ଲାଗୁଛି। ମୁଁ ତାକୁ ହଠାତ୍ ଚିହ୍ନି ପାଇଲିନି।
ସେଟା ପୁଣି ଜାଗର ଦିନ।
ଜାଗର।
ଦେଖା ହେଲା।
ସିଏ ବି ଆସିଛି ଦର୍ଶନ କରିବାକୁ, ମୁଁ ବି ଆସିଛି ଦର୍ଶନ କରିବାକୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ଚାଲନ୍ତୁ। ଜଳିନି। କେତେ ଭଲ ସେ ସଜା ସଜା ହୋଇଛି ନା, ରାତିରେ ଆହୁରି ଭଲ ଲାଗିବ ନା। ତ ଆକ୍ଚୁଆଲି ବହୁତ ସୁନ୍ଦର ସାଜସଜା ହେଇଛି। ତ ସେ ଭିତରେ ଗୋଟେ ଠାକୁର ହେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଆକ୍ଚୁଆଲି। ଭିତରେ ବି ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ମାନେ ଯେତେ କହିଲେ ବି କମ୍ ପଡ଼ିବ। ଦେଖନ୍ତୁ, ଭିତରେ ବି ଆସିକି ମୁଁ ବୁଲେଇଲି ଆପଣମାନଙ୍କୁ। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମନ୍ଦିର ବହୁତ ଫାଙ୍କା ଅଛି। ଖରାବେଳେ ପୁଅକୁ ଆଣିଥିଲେ ହେଇଥାନ୍ତା, କେବଳ ଦୁଷ୍ଟ ସକାଶେ ଆଣିଲୁନି, ଆଉ ଶୋଇପଡ଼ିଛି ସେ। ତ ଏବେ ଆମେ ବାହାରିଗଲୁ। ରାତିରେ ଯଦି ହେବ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତା ଲାଇଟିଂ ବଗେରା ସବୁକିଛି। ତ ଚାଲନ୍ତୁ ଯିବା ଘରକୁ। ତ ଏଠି ସବୁ ପଡ଼ିଛି ବଜାର ଟାଇପ୍ର, ମାନେ ଖାନା ପିନା ସବୁ। ରାତିରେ ଭଲ ଲାଗିବ ଆକ୍ଚୁଆଲି, ଦିନରେ ଏତେ ଲୋକ ହେବେ କୋଉଠି? ତ ଏଇଠି ଭଜନ ସମାରୋହ ହେବ ଏଇଠି ରାତିରେ। ତ ବାପ ଝିଅ କ'ଣ ହେଉଛନ୍ତି, ଖାଲି ମୋତେ କହୁଛନ୍ତି ଇଆଡ଼େ ଚାଲ, ଇଆଡ଼େ ଚାଲ, ସିଆଡ଼େ ଚାଲ, ଯାଉନାହାନ୍ତି କୁଆଡ଼େ। ବାପା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ।
ଆମ ଆଡ଼େ ଏମିତି ହୁଏ, ଆପଣ ଆଡ଼େ କେମିତି ହୁଏ ଟିକେ କହିବେ ଆଉ।
ବାପା କୋଉଆଡ଼େ କି?
ବାପା କୁଆଡ଼େ?
ଆପଣଙ୍କ ଆଡ଼େ, ମାନେ ତାଙ୍କ ଆଡ଼େ କ'ଣ ହୁଏ, କେମିତି କ'ଣ ହୁଏ, ଆପଣ ଟିକେ କହିବେ ଆଉ। ଆମ ଆଡ଼େ ଏମିତି ହୁଏ, ବହୁତ ଭଲ ହେଉଛି।
ଏଠି କ'ଣ ଏମିତି ହେଇଛି?
ଏଇଟା ହେଉଛି ସାଜସଜା। ତ ବହୁତ ସୁନ୍ଦର ହେଇଛି। ମୁଁ ଆସେ, ଏଠି ଭିଡ଼ ହୁଏ ବୋଲି ମୁଁ ଆଉ ଗୋଟେ ସେପଟେ ଅଛି ଆଉ ଗୋଟେ ମନ୍ଦିର ଇଣ୍ଡଷ୍ଟ୍ରି ଭିତରେ, ତ ସେଠିକି ମୁଁ ପଳାଏ। ତ ଆଜି ଫାଙ୍କା ଅଛି ତ ପଳେଇ ଆସିଛି।
ସେ ଭୋଗ ଦେଇଦବ ସେ ଛୁଆଙ୍କୁ।
କାହିଁ କହିଲ, ଖାସ କରି ଦିଦି ଆସିଛି ତ ସେଥିପାଇଁ ପଳେଇ ଆସିଛି। ହଁ, ନେଇଯା।
ଭୋଗ ଦେଲେ ସେ ଛୁଆଙ୍କୁ ଦେଇଦେବା।
ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ତ
ଏଇ ଛୁଆ ନିଅ, ଏଇ ଛୁଆ।
ଏଇଠି ଭଜନ ସମାରୋହ ହେବ।
ଦେଇ ଖାଇବେ।
ତ ଚାଲନ୍ତୁ, ବହୁତ କଷ୍ଟରେ ମୁଁ ଦେଖାଉଛି, କାରଣ ଲୋକ ନାହାନ୍ତି ବୋଲି ଦେଖେଇଦେଲି। ଲୋକ ଥିଲେ ମୋତେ ଭଲ ଲାଗେନି, ବହୁତ ଲାଜ ଲାଗେ। ତ ଚାଲନ୍ତୁ ଯିବା ଏବେ ଘରକୁ, ଲେଟ୍ ହେଲାଣି, ଖରା ବି ବଢ଼ିଲାଣି।
ଚାଲ।
ନିଅ ନିଅ, ବାଣ୍ଟିକି ନେଇଯିବେ। କେତେ ଡର!
ଆଉ ମୋର ଭାରି ଡର ଏଇ ଯୋଉ ଗାଡ଼ି।
ଦିଦି କହୁଛି ଫୋନ୍ କିଏ ଛଡ଼େଇକି ନେଇଯିବ, ଫୋନ୍ ରଖିଦେ।
ଯୋଉ ମୋର ଡର କଣ କହିଲୁ, ଯୋଉ ଟୋକା ଗୁଡ଼ା ମଝିରେ ଯୋଉ ତିନିଟା ଲେଖା ତିନିଟା ଲେଖା ଗଲେ, ଶଳା ଯଦି ଚେନ୍ ଫେନ୍ ଟାଣିବେ, ଦି ଜଣ ଯାକ ପଡ଼ିଆ।
ତୁ ଏଇଟା ଡର।
ତୁ କିଛି ଷ୍ଟଲ୍ ଫଲ୍ କିଛି ଓନି ଫନି ପକେଇଲୁ, ମୁଁ ଯାହା ପକେଇଲେ କଣ ହବ, ତତେ ତ ଆଗେ ଆଟାକ୍ କରିବେ ଆଉ ମତେ।
ଆଟାକ୍ କଣ କରିବେ ଭାଇ, ଲୋକାଲ ଲୋକକୁ ଆଟାକ୍ କରିବେ କେମିତି?
ନାଇଁ ମ, ଆଜିକାଲି ଲୋକାଲ ଲୋକଙ୍କୁ ବି ଭରସା ନାହିଁ, ଚେନ୍ ଟାଣିକି ନେଇଯିବେ।
ମାନେ ଏଇଟା ସତ କଥା, ଲୋକାଲ ହଉ କି ମାନେ କିଛି ବି ହୁଅ, କିନ୍ତୁ ଲୋକ ନୃଶଂସ ଥିଲେ ମାନେ ଆଟାକ୍ ନିହାତି କରିବେ।
ବାପା କୁଆଡ଼େ ରହିଗଲା?
ଲୋକାଲ କ'ଣ, କିନ୍ତୁ ଏଇ ଜାଗାରେ ଆମେ ଲୋକାଲ ନା, ଟିକେ ଡର ନାହିଁ ଆଉ।
ସେଇ ନାଗି ଓନି ଫନି ଭିଡ଼ି ପକେଇକି।
ଚାଲନ୍ତୁ, ଘର ପାଖାପାଖି, କିନ୍ତୁ ଘର ପାଖରେ ତ ମନ୍ଦିର।
ମୁଁ କହିଲି ମୁଁ ଯାଉଛି ଫିଜିଓଥେରାପି ଯା।
ଆଦି ଏବଂ ମାଉସୀ। ଏଇ ମୁଁ ତା ମାଉସୀ।
ମୁଁ ତା ମାଉସୀ, ତୋ ମାଉସୀ ନୁହେଁ। ଯା।
ମୋ ମାଉସୀ।
ଏଇଲୁ ମତେ ନେଇଗଲାଣି, ନେଇଗଲାଣି, ମତେ ନେଇଗଲାଣି ଟୁଟୁ ବାବା।
ମତେ
ଆଗରୁ ତୁ ଆଉ ବସୁନୁ ମୋ ଉପରେ।
ନା, ମୁଁ ଉଠେଇବିନି, ମୁଁ ଶୋଇବି।
ଚିକି, ଓହୋ, ମୁଁ ତୋ ମାଉସୀ ଲୋ।
ତାକୁ ଟିକେ ଜାଗା ଦିଅ।
ସିଏ କହୁଛି ମୁଁ ତା ମାଉସୀ, ଇଏ ଦେଖ କେମିତି ତାକୁ ପେଲୁଛି।
ମୋ ମାଉସୀ, ମୋ ମାଉସୀ, ଦେଖେ ମୋ ମାଉସୀ।
ଯା, ମୋ ମାଉସୀ, ମୋ ମାଉସୀ, ଯା।
ମୋ ମାଉସୀ।
ହେଇଲୁ, ମତେ ନେଇଗଲେ ଧନ ବାବା, ଆମେ ପଳେଇବା।
ମୋ ମାଉସୀ।
ନିପି କାମୁଡ଼ି ଦବ ମୋ ଧନଟା। ଟିକେ ଟାଟା କରିଦିଅ। ତ ଆମେ ମନ୍ଦିରରୁ ତ ଏବେ ପଳେଇ ଆସିଥିଲୁ, ତାପରେ କିଛି ଭିଡ଼ିଓ ବନେଇନିନି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଆପଣ ଗୋଟେ ଭିଡ଼ିଓଟାକୁ, ଲଙ୍ଗ୍ ଭିଡ଼ିଓଟାକୁ ଦେଖି ଦେଖି ଆସିଲେଣି ଆପଣମାନେ। ତ ଆପଣମାନେ ଗୋଟେ ଜିନିଷ ମାର୍କ କରିଛନ୍ତି, କରିନାହାନ୍ତି ନା? ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଟିକେ ପଛକୁ କରିକି ଦେଖନ୍ତୁ, ମନ୍ଦିରଟା କେମିତି ସଜା ହେଇଛି। ତ ଦେଖନ୍ତୁ, ଫଳରେ ପୁରା ଟୋଟାଲ୍ ସଜା ହେଇଛି। ଆପଣମାନେ ଭିଡ଼ିଓକୁ ପଛକୁ କରିକି ଦେଖନ୍ତୁ। ଆଉ ମୁଁ ବି ଦେଖିନଥିଲି, ଯେତେବେଳେ ମୁଁ ବି ବନେଇ ସାରିକି ଦେଖିଲି, ତ ଘରକୁ ଆସିଲା ପରେ ମୁଁ ଦେଖିଲି କି ଯେ ଆରେ ହଁ, ସତରେ ମାନେ ମନ୍ଦିରଟା ସଜା ହେଇଛି, ଫଳରେ ଡେକୋରେସନ୍ ହେଇଛି। ତ ଆପଣମାନେ ଯାଇକି ଟିକେ ପଛକୁ ଦେଖନ୍ତୁ ଆଉ ଜାଣିପାରିବେ। ତ ଚାଲନ୍ତୁ, ରାତିରେ ତ ଯିବାର ଅଛି, ଦେଖିବା କ'ଣ ହେଉଛି। ସେମିତିରେ ମୁଁ ରାତିରେ ଯାଏନି, କାରଣ ବହୁତ ଭିଡ଼ ହୁଏ, ସେଥିପାଇଁ ଯାଏନି। ତ ଦେଖିବା, ଯଦି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ତ ଆଜି ଖରାବେଳେ ପୁରା ଫାଙ୍କା ଥିଲା, ସେଥିପାଇଁ ସବୁ କିଛି ଟିକେ ବୁଲେଇ ଗାଲେଇ ଦେଖିଦେଇଛି। ଦେଖି ଯଦି ରାତିରେ ଯାଏ ତ ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାହା କହିଲି ଏଇଟା ଭିଡ଼ିଓକୁ ପଛକୁ କରି ଦେଖନ୍ତୁ ଆଉ ମନ୍ଦିରଟା କେମିତି କ'ଣ ସଜା ହେଇଛି। ଆଉ ହଁ, ଯେଉଁ ଆମ ଗାଁରେ ସବୁ ବର୍ଷ ହୁଏ, ଆମ ମନ୍ଦିର ଅଛି, ମାନେ ଯେଉଁ ଶିବ ମନ୍ଦିର, ତ ସେଠି ହୁଏ ଆମର ସବୁ ବର୍ଷ ଜାଗରରେ, ମାନେ ମୋ ବାବା ମା' ବସନ୍ତି ମାନେ ହୋମରେ। ତ ଏ ବର୍ଷ ଯାଇପାରିନାହାନ୍ତି, ଯେହେତୁ ବାବାଙ୍କ ଦେହ ଟୋଟାଲି ଭଲ ନାହିଁ, ତ ଏ ବର୍ଷ ଯାଇନାହାନ୍ତି। ତ ସେଠି କ'ଣ ହେଉଛି କ'ଣ ନାହିଁ, ସେଟା ଆମ ଝିଅ ପଠେଇବ, ମାନେ ବର୍ଷା ପଠେଇବ, ବର୍ଷାରାଣୀ ବ୍ଲଗ୍, ଆପଣମାନେ ତ ଚିହ୍ନିଛନ୍ତି ତାକୁ। ଆଉ ସିଏ ହିଁ ପଠେଇବ, ମୁଁ ତାକୁ କହିଛି। ତ ମୁଁ ଏଇ କ୍ଲିପ୍ରେ ଆଡ଼୍ କରିଦେବି, ଆପଣମାନେ ବି ଦେଖିବେ ସେଠି ମହାଦୀପ କେମିତି କ'ଣ ଉଠିଲା ଆଉ କେମିତି କ'ଣ ଯଜ୍ଞ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଏଇଟା ଗାଁର ମନ୍ଦିର। ମେ ବି ମୋ ଭଏସ୍ ଶୁଣାଯାଉନଥିବ, ଦିଦି ତାର ପଛରେ ଭଏସ୍ ଦେଇଦେବ। ଆଉ ଏଇଠି ମୋ ଦୀପ। ଆପଣମାନେ ଭିଡ଼ିଓଟିକୁ ଦିଦିର ଚ୍ୟାନେଲରେ ପାଇଯିବେ। ମୋ ମୁହଁ ବି ଠିକ୍ସେ ଦେଖାଯାଉନଥିବ। ହଉ, ଏଇଠି ସବୁ କିଛି ଚାଲିଛି। ମହାଦୀପ ଉଠିଲା ବେଳେ ଆଉ ସବୁ ଟିକେ ଟିକେ ଭିଡ଼ିଓ ମୁଁ କରିକି ଦିଦି ପାଖକୁ ପଠେଇଦେବି, ଆପଣମାନେ ଦିଦି ଭିଡ଼ିଓରେ ଦେଖିପାରିବେ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। ତ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ବହୁତ ଚେଷ୍ଟା କରିଛି ଭିଡ଼ିଓ ମାନେ ଭଲସେ ବନେଇବା ପାଇଁ। ତ ମୋତେ ଲାଗୁଛି ଏଇ ଭିଡ଼ିଓଟା ବୋଧେ ମୁଁ ସବୁ ବ୍ଲଗ୍ଠୁ ଏଇ ଭିଡ଼ିଓଟା ମୋତେ ଟିକେ ଭଲ ଲାଗୁଛି, ମାନେ ମୁଁ ଭଲସେ ବନେଇଛି। କାରଣ ମୁଁ କେଉଁଟା ମାନେ ଆରମ୍ଭ ଥାଏ, କେଉଁଟା ଶେଷ ଥାଏ ମୁଁ ଜାଣେନି, ଏମିତି ବନେଇ ଦେଇଥାଏ। ଆଉ କ'ଣ କ'ଣ କୁହେ ବି ମୁଁ ଜାଣିନି। ଏଇଟା ମୋତେ ଲାଗୁଛି, I think ଭଲ ଲାଗୁଥିବ। ତ ଏଇ ଦୁଷ୍ଟ ସକାଶେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ କ'ଣ କହିବି, ଆଉ ସମସ୍ତଙ୍କୁ ଧନ୍ୟବାଦ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ। ଏତେ ଦୁଷ୍ଟ ଦେଖୁଛନ୍ତି, ଜମା କରିଦଉନି, ଜମା କରିଦଉନି। କାହିଁ ଦୁଷ୍ଟ ହେଉଛ? ତ ଆଜି ପାଇଁ ଏଇଠି ବ୍ଲଗ୍ ଥିଲା। ଆଉ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ। ଜମା ବନେଇ ଦେଉନି, ଆସୁଛି ମଝିରେ ମଝିରେ ଯାଉଛି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ସମସ୍ତେ କମେଣ୍ଟ କରନ୍ତୁ, କମେଣ୍ଟ କରୁନାହାନ୍ତି କ'ଣ ପାଇଁ? ତ ଯେଉଁମାନେ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ଲଭ୍ you all, Jay Jagannath, Jay Shiva Shambhu.